ଟିକେ ଖୋଲ। ହଟ୍ ସାଲା। ଏ ସାଇ, ଏଇ ବାବା, ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଯିବେ?
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ଏଇଟା ପୁରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ହେଲେ ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରାଣ, ମୁଁ କିଛି ଜାଣିନି। ରାଣ ଅଛି ଧର, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଳେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ମା, ଆଖି ଖୋଲିଦେଲୁ ଆଉ କଣ? ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ!
ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା।
ଆରେ!
ଢେର ବିଶ୍ୱାସ ହବନି କେମିତି? ଇଏ ବା ତୋତେ ଡାଲମା କରିକି ରଖିଛି। ଏଇ, ମାରା। ମମି, ତାକୁ ପଚାର, ସିଏ କହିବ ସତଟା କଣ ଶୁଣି।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର, ପଚାର।
ସାଇ,
ଭଦ୍ର ଭଳିଆ ଠିଆ।
ସତ କହ, ଏ କାମ ତୁ କରିଛୁ? ଚୁପ୍ ରହନା, ମୁଁ ତ ମା ପଚାରୁଛି। କହ ସାଇ, ତୁ ଏ କାମ କରିଛୁ? ଚୁପ୍ ରହନା, କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହ ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିଜ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ତତେ ମୁଁ ଜନ୍ମ ନ ଦେଲି କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣିଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ ମୋ ପୁଅକୁ, ବଦନାମ କରିଦେଲୁ
ବୁଝ, ଭଲ ଭାବରେ ବୁଝ। କହୁଥିଲ କଣ ଆମ ବଂଶ ଉଜ୍ଜଳ କରିବ, ପ୍ରଶଂସା ଆମକୁ ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ହଉ ତ ମାରିଦେବା ପାଇଁ ଇଏ କେବେ ପଛେଇ ଯିବନି। କାହିଁକି ଭୁଲ କଲୁ? ତୁ କଣ ଜାଣିନୁ ରାଜ ମୋ ଛାତିର କଲିଜା? ଏ କଲେଜ ସହିତ ମାନ ସମ୍ମାନ ଯୋଡ଼ା ହେଇଛି, ଏଟା ଜାଣିନୁ? କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ?
କଣ ନା ଏତିକିରେ ରହିଗଲେ କଣ? ଆରେ, ମୋବାଇଲ ଚୋରି କେସ୍, ଏତିକିରେ କଣ ମନ ବୁଝିବ? ଏଇ, କାଇଁ ମୋବାଇଲ ଚୋରି କଲୁ?
ଏଇ ରାଜ, ମାରନି ତାକୁ। ରାଜ ବାବୁ, ଆରେ ଭଗବାନ! ଏଇ! କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉ ସେ। ଏମିତି ଗୋଟା ବାଷ୍ଟାର୍ଡ ଜାଣି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉ ନା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା।
ଡେଡ୍।
ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ମୋ ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦଉଛି, କାହିଁକି ଆପଣଙ୍କ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ଆରେ ଏ, ତୋତେ ମୁଁ କେତେ ଥର କହିଛି, କେତେ ଥର କହିଛି ମତେ ବାପା ବୋଲି ଡାକିବୁନି। ତୋତେ କେତେ ଥର କହିଛି ବେ?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡାଡ ଡାକିବା ପାଇଁ।
ଦେଖିଲା ଭଳିଆ ମତେ ଲାଗିଲା। ଏଇ, ସେ ବିଶାଖାଟି କହୁଥିଲା ତା ଛୁଆଟା କୁଆଡ଼େ ଛୋଟବେଳେ ମରିଯାଇଥିଲା। ତୁ ନିହାଳ ଯଦି ତା ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହବାକୁ ପଡ଼ିନଥାନ୍ତା। ମରୁନୁ ବେ। କଣ ଖବରଟା?
ଆଉ କେବେ ବି ମୋ ସାମ୍ନାରେ ତ ମରିବା କଥା କହିବୁନି, କେବେ କହିବୁନି ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ଼ କରିଛି, ଧରି ନେଇଛି, ସିଏ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଜୁଇ ନିଆଁକୁ ମୁଁ କେମିତି ଦେଖିବି? ମା ପରା, ସହିପାରିବିନି ରେ, ଜମା ସହିପାରିବିନି। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତ ମରିବା କଥା କେବେ କହିବୁନି ରେ।
ଗରମ ତ ଯାହା ପଡୁଛି ପଡୁଛି, ତ ଆହୁରି କାନ୍ଦିକି ଏଇ।
ଆଉ ସେମିତି ଭୁଲ କରିବୁନୁ କି ମୁଁ ତୋତେ ହାତ ଫାତ ଉଠେଇବିନି। ମୋ ମମି ଯାହା କହିଲା ଶୁଣିଲୁ? ଆଉ ଯଦି ଭୁଲ କରିଥିବୁ, ସିଧା ଶୋଇଥିବୁ, ତକିଆ ପକେଇ ମାଡ଼ି ବସିବି, କଥା ସରିଗଲା। ମତେ ବଞ୍ଚେଇ ଦେଲୁ ବେଶ। ତା ନହେଲେ ଡାଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଏକ ଜାବଡ଼ାରେ କଟକ ବଡ଼ ମେଡିକାଲରେ ପକେଇ ଦେଇଥାନ୍ତେ। ଏଥର ବୁଝିପାରିଲ କୃଷ୍ଣ, ମୋ ନାଁଟା ରାଜ। ଟିକେ ଖୋଲ। ହଁ।